ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓଡ଼ିଶାରେ ବିଜେପିର ଯେଉଁ ବିଜୟ ହେଲା, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଅମିତ୍ ଶାହ ଓ ଜେପି ନଡ୍ଡାଙ୍କ ଠିକଣା ସମୟର ନିଷ୍ପତ୍ତିକୁ ସବୁ ଶ୍ରେୟ ଦେଲେ। ଏବେ ସେମାନଙ୍କ ନିଷ୍ପତ୍ତି ଏଇଥିପାଇଁ ଫଳପ୍ରଦ ହେଲା, କାହିଁକିନା ଓଡ଼ିଶାର ଲୋକେ ପରିବର୍ତ୍ତନ ଚାହୁଁଥିଲେ। କିନ୍ତୁ ଦେଶର ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ କେଉଁଠି ବି ନେଲେ ନାହିଁ ମନମୋହନ ସାମଲ। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ସାକ୍ଷାତକାର ଦେବାକୁ ଯାଇ ମନମୋହନଙ୍କ ଏଭଳି ଉତ୍ତରକୁ ନେଇ ଓଡ଼ିଶା ବିଜେପି ଭିତରେ କିଛି ଗୋଟେ ଭିନ୍ନ ଚାଲିଛି ବୋଲି ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ରାଜନୀତି ବର୍ତ୍ତମାନ ଗୁପ୍ତଚର ରାଜନୀତିରେ ପରିଣତ ହୋଇଛି ବୋଲି ଗତ କିଛି ଦିନ ଧରି ରାଜ୍ୟରେ ଏକ ଚର୍ଚ୍ଚା ଚାଲିଛି। ଆଉ ଏ ଚର୍ଚ୍ଚା ଶାସକ ଦଳକୁ ନେଇ ହେଉଛି ବୋଲି କୁହାଯାଉଛି। ଏ ଚର୍ଚ୍ଚାରେ ଯେ କିଛି ଦମ୍ ଅଛି, ତାହା ବି ବିଭିନ୍ନ କାର୍ଯ୍ୟକଳାପରୁ ଅନୁଭୂତ ବି ହେଉଛି। ସବୁଠୁ ବଡ଼ କଥା ହେଉଛି, ଅନେକ ବିଜ୍ଞ ଲୋକ ଏହା ବି କହିପାରନ୍ତି, ମନମୋହନ ପୂର୍ବରୁ ବି ଅନେକ କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ନାଁ ନିଅନ୍ତି ନାହିଁ, ଆଜି ବି ନେଇନାହାନ୍ତି। ଏହା ସହିତ ରାଜ୍ୟ ବିଜେପିରେ କିଛି ଭିନ୍ନ ଚାଲିଥିବା କହିବା କେତେ ଦୂର ଯଥାର୍ଥ? ଏହା ପଛରେ ଥିବା କାରଣଟି ହେଉଛି, ଆଉ କେଇଦିନ ପରେ ରାଜ୍ୟ ବିଜେପି ସଭାପତିଙ୍କ କାର୍ଯ୍ୟକାଳ ସରୁଛି। ନୂଆ ସଭାପତିକୁ ନେଇ ଯେତେବେଳେ ମନମୋହନଙ୍କୁ ପ୍ରଶ୍ନ କରାଯାଇଛି, ସେତେବେଳେ ମନମୋହନ କହିଛନ୍ତି, ଯିଏ ବି ହେବେ ସେ ମୋଠୁ ଅଧିକ ଭଲ କାମ କରିବେ। ଅର୍ଥାତ୍ କେଉଁଠି ନା କେଉଁଠି ମନମୋହନ ଅନୁଭବ କରିଛନ୍ତି ଯେ ଯେତିକି କରିଛନ୍ତି ତା କେନ୍ଦ୍ରୀୟ ନେତୃତ୍ୱଙ୍କ ଆଗରେ ସେତେ ବଡ଼ ନୁହେଁ। କିନ୍ତୁ ନିର୍ବାଚନ ବେଳେ ମେଣ୍ଟ କଥାକୁ ନେଇ ଯେଉଁ ସବୁ ଚର୍ଚ୍ଚା ହେଉଥିଲା, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ କଲା, ମନମୋହନଙ୍କ ମେଣ୍ଟ ବିରୋଧୀ ନିଷ୍ପତ୍ତି ଆଜି ରାଜ୍ୟରେ ବିଜେପିକୁ ଏକାକୀ ସରକାରରେ ବସିବାର ସୁଯୋଗ ଦେଇଛି। କିନ୍ତୁ ତାଙ୍କର ଏ ବଳିଦାନକୁ ଯଥେଷ୍ଟ ସମ୍ମାନ ମିଳିନାହିଁ। ନଚେତ୍ 24 ବର୍ଷର ବିଜେଡି ସରକାର ସହ ମେଣ୍ଟ କରାଇ ନ ଦେଇ ବିଜେଡ଼ିର ଅହଙ୍କାରକୁ ଭାଙ୍ଗିଥିବା ଜଣେ ନେତାକୁ ଅଦ୍ୟାବଧି କିଛି ବି ପଦବୀ ମିଳିଲାନି କେମିତି? ହୁଏତ ପଦବୀ ଯତା ଯାଇଥିବ, ତା ମନମୋହନ ଗ୍ରହଣ କରିବାକୁ ମନା କରିଥିବେ। ଏକଥା ଏଇଥିପାଇଁ ଉଠୁଛି, କାହିଁକିନା ଯେତେବେଳେ ମନମୋହନଙ୍କୁ ପଚରାଯାଉଛି, ଆପଣ ଜିତିଥିଲେ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ, କିନ୍ତୁ ସେ ସିଧା ସିଧା ମନା କରୁଛନ୍ତି, କେବେ ବି ନୁହେଁ। ଦଳ ତାଙ୍କୁ ଯାହା ଦେଇଛି ସେଥିରେ ସେ ସନ୍ତୁଷ୍ଟ କି ପ୍ରଶ୍ନର ଉତ୍ତରରେ ସେ ପଞ୍ଚାୟତ ସଭାପତିରୁ ଜିଲ୍ଲା ସଭାପତି, ବିଧାୟକ, ମନ୍ତ୍ରୀ ତଥା ରାଜ୍ୟ ନେତୃତ୍ୱରେ ବାରମ୍ବାର ଅନେକ ପଦବୀ ଅଳଙ୍କୃତ କରିଛନ୍ତି, ତାହା ତାଙ୍କ ପାଇଁ ଯଥେଷ୍ଟ। ଅର୍ଥାତ୍ ରାଜ୍ୟରେ ବିଜେପି ଶାସନକୁ ଗୁପ୍ତଚର ପଦ୍ଧତିରେ କେହି ନିୟନ୍ତ୍ରଣ କରୁଥାଇ ପାରନ୍ତି ବୋଲି ଯେଉଁ ଚର୍ଚ୍ଚା ଚାଲିଛି, ତାହା ମନମୋହନଙ୍କ କଥାରୁ ବାରି ହେଉଛି। ଆଉ ଯେଉଁ ରାଜା ବା ନେତା ଏହା କରୁଛନ୍ତି, ସେ ମନମୋହନଙ୍କ ଭଳି ନେତାଙ୍କୁ ଆଗକୁ ଯେ ଛାଡ଼ିବେ ନାହିଁ, ତା ସଭାପତିଙ୍କ କଥାରୁ ଜଳ ଜଳ ଜଣାପଡ଼ୁଛି। କିନ୍ତୁ ଏସବୁ ଚର୍ଚ୍ଚା ଅନୁମାନ କେତେ ସତ କେତେ ମିଛ, ତାହା କେହି ବି କହିବା ଏକ ପ୍ରକାର ଅସମ୍ଭବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।